ନିର୍ଦୟ ହୋଇଗଲେ ଭଗବାନ, ଖାଲି କରିଦେଲେ ମାଆର କୋଳ। କେତେ ନେହୁରା ହେଲା, 5 ଦିନ ଧରି ଉପବାସ ରହିବା ସହ ମନ୍ଦିରରେ ଦୀପ ଜାଳି ଦିନ ରାତି ହାତ ଯୋଡ଼ି ପଡ଼ି ରହିଥିଲା ଠାକୁରଙ୍କ ପାଖରେ। କେବଳ ପଦେ କହୁଥିଲା, କେବଳ ପଦେ କଥା କହୁଥିଲା, ହେ ଭଗବାନ, ମୋ ପୁଅକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଖବର ଆସିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ନେଉଳା ଗ୍ରାମରୁ। ସେହି ଗ୍ରାମର ପ୍ରଭାତୀ ସିଂଙ୍କ 24 ବର୍ଷର ପୁଅ ହେଉଛି ଚିନ୍ମୟ ସିଂ। ଏକମାତ୍ର ପୁଅକୁ ନେଇ ବହୁତ କିଛି ଆଶା କରିଥିଲା ବିଚାରୀ ମା। ଭାଗ୍ୟ କିନ୍ତୁ ତା ସହିତ ଚକା ଚକା ଭଉଁରୀ ଖେଳୁଥିବା ବେଳେ ଈଶ୍ୱର ପୁଅ ଚିନ୍ମୟକୁ ଦେଲେ କ୍ୟାନ୍ସର ରୋଗ। ଆଜିକୁ 6 ମାସ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲା ଚିନ୍ମୟ। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ସର୍ବଶାନ୍ତ ହେବା ପରେ ଶେଷରେ ମାକୁ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଥିଲା ପୁଅ ଚିନ୍ମୟ। ତାଙ୍କ ମରଶରୀର ନିଜ ଗାଁ ମାଟିରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତେ ଝୁରୁଥିଲେ ମିଳିପି ଚିନ୍ମୟଙ୍କୁ। ସମସ୍ତଙ୍କ ଆଖିରେ ଥିଲା ଆଖିଏ ଲୁହ। ଏଭଳି ଦୁଃଖଦ ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ତାଙ୍କ ମାଙ୍କୁ ଭଗବାନ ଅଶେଷ ଅଶେଷ ସାହସ ଦିଅନ୍ତୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।